ପଶ୍ଚିମାଞ୍ଚଳ ଡିଆଇଜି ସେଠାରେ ଅଛନ୍ତି ଏବଂ ସେ ବି ମଧ୍ୟ କହୁଛନ୍ତି ଯେ ଆବଶ୍ୟକ ପଡ଼ିଲେ ଇଣ୍ଟରନେଟ୍ ସେବା ବନ୍ଦ କରାଯିବ। ତେଣୁ ପରିସ୍ଥିତି ବିଗୁଡୁଛି ନା ସ୍ୱାଭାବିକକୁ ଆସୁଛି କୁହାଯାଇପାରେ ଏହି ଆଲୋଚନା ମଧ୍ୟରେ?
ଯେଭଳି ଭାବରେ ସୁନ୍ଦରଗଡ଼ ସହରରେ ପୋଲିସର ଛାଉଣି ଦେଖାଯାଉଛି, ପ୍ରତ୍ୟେକ ଛକରେ ବର୍ତ୍ତମାନ ପୋଲିସ ମୁତୟନ ରହିଛି, ପୋଲିସ ପେଟ୍ରୋଲିଂ ମଧ୍ୟ ଜାରି ରହିଛି ଏବଂ ରିଜେଣ୍ଟ ମାର୍କେଟ ଏବଂ ଆଖପାଖ ଅଞ୍ଚଳରେ 10 ପ୍ଲାଟୁନ ଫୋର୍ସ ରହିଛନ୍ତି। ଡେଲି ମାର୍କେଟରେ ମଧ୍ୟ 2 ପ୍ଲାଟୁନ ଫୋର୍ସ ରହିଛନ୍ତି। ତ ନିଶ୍ଚିତ ଭାବରେ ପରିସ୍ଥିତିକୁ ଏକ ପ୍ରକାର ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଲାଣି ଏବଂ ହିଂସା ମଧ୍ୟ ଅନ୍ୟ ସ୍ଥାନକୁ ବ୍ୟାପିବାର ବର୍ତ୍ତମାନ ସମ୍ଭାବନା ଯଥେଷ୍ଟ କମିଯାଇଛି। ତେବେ ବର୍ତ୍ତମାନ ଯାହା ପୋଲିସ ପ୍ରଶାସନ କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନର ଯାହା ବର୍ତ୍ତମାନ ମୁଖ୍ୟ ବର୍ତ୍ତମାନ ରହିଛି ଯେ କିଭଳି ଭାବରେ ଦୁଇ ଗୋଷ୍ଠୀ ମଧ୍ୟରେ ଆଲୋଚନା ହେବ ଏବଂ କିଛି ସମାଧାନର ବାଟ ବାହାରିବ, ସେ ନେଇକି ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ରହିଛି।
ନିଶ୍ଚିତ ଭାବରେ କେମିତି ପରିସ୍ଥିତି ସ୍ୱାଭାବିକକୁ ଆସିବ ଏବଂ ଯେଉଁଥିପାଇଁ ସେଠାରେ ନିଜେ ଯଦି କହିବା କି ଅତିରିକ୍ତ ଜିଲ୍ଲାପାଳ, ତା ସହିତ ସୁନ୍ଦରଗଡ଼ ଉପଜିଲ୍ଲାପାଳ ପହଞ୍ଚିଛନ୍ତି, ନିଜେ ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ପହଞ୍ଚିଛନ୍ତି। ଆଲୋଚନା ଚାଲିଛି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏବଂ ଯଦି ଆବଶ୍ୟକ ପଡ଼େ ଆଗକୁ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯିବ ବୋଲି କୁହାଯାଉଛି। ଗୋମାଂସ ବିକ୍ରିକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ମାର୍କେଟ ରଣକ୍ଷେତ୍ର ପାଲଟିଛି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଯୋଗୁଁ ଏବଂ ପୋଲିସ ଛାଉଣି କରାଯାଇଛି ସୁନ୍ଦରଗଡ଼ରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସାଗର ପଟ୍ଟନାୟକ ସୁନ୍ଦରଗଡ଼ ପ୍ରତିନିଧି ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ ଯୋଗେ, ଅଧିକ ସୂଚନା ଦେଉଥିଲେ।
ଆଜି ଗୋଟେ ଅଭିଯୋଗ ଆସିଥିଲା କିଛି ମାଂସ को नहीं करके। ଯେତେବେଳେ ଖବର ଆସିଲା କି ଏକ ଜାଗାରେ जो ଆପଣ ଜାଣିଛନ୍ତି ରିଜେଣ୍ଟ ମାର୍କେଟ ଅଛି, ସେଠି ଉତ୍ତେଜନା ନୋଟିସ୍ ହେଇଥିଲା। ସେ ସାଙ୍ଗେ ସାଙ୍ଗେ ପୋଲିସ ଆଡିସନାଲ ଏସପି और ଏସଡିପିଓ ଏଠି ପହଞ୍ଚିଲେ। ତାପରେ ଦୁଇ ପକ୍ଷ ଲୋକ ସେ ସମୟରେ आपस में କଥାବାର୍ତ୍ତା କରୁଥିଲେ। ହଠାତ୍ क्या नाम है ତା ଭିତରେ ଚେକା ପଥର ଷ୍ଟାର୍ଟ ହେଇଯାଇଛି। ପୁଲିସ ପ୍ରମ୍ପ୍ଟଲି ଏଠି ଆସିଲା, ଏସପି ସୁନ୍ଦରଗଡ଼ ଏଠି ପହଞ୍ଚି करके और दोनों पक्ष को बुझाई करके मामले को शांत कराଇଛନ୍ତି। ଏବେ ଏକ ଏରିଆରେ जो कार्रवाई ଅଛି कि କେହି ଲୋକ ବି क्या ଏଠି ରହିବେ ନାହିଁ, 163 BNSS के माध्यम से କରାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।